ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଚୋରି। ହଁ ଆଜ୍ଞା, ସ୍କୁଲ ଭିତରୁ ଆପେ ଆପେ ଛାତ୍ରୀଙ୍କର ସାଇକେଲ ହୋଇଯାଉଛି ଗାଏବ। ସ୍କୁଲ ଭିତରେ ସାଇକେଲ ରଖି କ୍ଲାସ୍ କରିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ, ଆଉ କ୍ଲାସ୍ ସାରି ଆସିଲା ବେଳକୁ ଗାଏବ ହୋଇଯାଇଛି ସାଇକେଲ। ହଁ ଆଜ୍ଞା, ଏବେ ମାତିଛନ୍ତି ସାଇକେଲ ଲୁଟେରା। ଦିବା ଆଲୋକରେ ଲୁଟି ନେଉଛନ୍ତି ସାଇକେଲ, ସେ ପୁଣି ସ୍କୁଲ ଭିତରୁ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେଉଁ ଭାବେ ଏ ଯୁବକ ଜଣକ ସ୍କୁଲର ଗେଟ୍ ଖୋଲି ଭିତରକୁ ପଶି ଅତି ଚତୁରତାର ସହ ସବୁଆଡ଼କୁ ଚାହୁଁଛନ୍ତି, ଆଉ ତାପରେ ଧୀରେ ଧୀରେ ସାଇକେଲ ପାଖକୁ ଯାଇ ସାଇକେଲକୁ ନେଇ ଚାଲିଯାଉଛି। ଏହାପରେ ବି ଏ ଯୁବକର ସାହସକୁ ମାନିବାକୁ ପଡ଼ିବ। ପୁଣି ସାଇକେଲ ଚୋରି କରିବାକୁ ଯୁବକ ଜଣକ ସ୍କୁଲ ଗେଟ୍ ଭିତରେ ପଶି ଛାତ୍ରୀଙ୍କୁ ଦେଖିବା ସହ ପାଣି ପିଇବାର ବାହାନା ଦେଖାଇ ପୁଣି ଲାଗିପଡ଼ି ଗୋଟିଏ ପରେ ଗୋଟିଏ ସାଇକେଲକୁ ନେଇ ପଳାଉଛି। ସେସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହା ଆପଣମାନେ ଏହି ସିସିଟିଭି ଫୁଟେଜରେ ଦେଖିପାରୁଥିବେ। ହଁ ଆଜ୍ଞା, ବିଦ୍ୟାଳୟ ଫାଟକ ଦେଇ ପଶୁଥିଲା। ସମୟ ସୁବିଧା ଦେଖି ଗୋଟାଏ ପରେ ଗୋଟାଏ ସାଇକେଲ ଉଠାଇ ଚମ୍ପଟ ମାରୁଥିଲା, କିନ୍ତୁ ଶେଷରେ ସିସିଟିଭିରେ ଧରା ପଡ଼ିଗଲା। ଚୋରକୁ ଧରି ପୋଲିସର ଜିମା ଦେଲେ ପ୍ରଧାନ ଶିକ୍ଷକ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଖବର ଅନୁଯାୟୀ, ବିଦ୍ୟାଳୟରେ ପାଠପଢ଼ା ଚାଲୁଥିବା ସମୟରେ ସ୍ଥାନୀୟ ଅଞ୍ଚଳର ଏକ ଯୁବକ ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡରେ କେହି ନଥିବାର ସୁଯୋଗ ନେଇ ସାଇକେଲ ଚୋରି କରିଥିଲା। ଗୋଟିଏ ସାଇକେଲ ନେବା ପରେ ଆଉ ଏକ ସାଇକେଲ ନେବା ପାଇଁ ସେ ସ୍କୁଲ ପରିସର ଭିତରକୁ ପୁଣି ପଶିଥିଲା। ଯୁବକର ହାବଭାବ ଦେଖି ଛାତ୍ରଛାତ୍ରୀ ମାନେ ପ୍ରଧାନ ଶିକ୍ଷକଙ୍କୁ ଖବର ଦେଇଥିଲେ। ଏହାପରେ ପ୍ରଧାନ ଶିକ୍ଷକ ସିସିଟିଭି ଫୁଟେଜ ଦେଖି ଚୋରକୁ କାବୁ କରି ବିଞ୍ଝାରପୁର ଥାନାକୁ ଖବର ଦେଇଥିଲେ। ବିଞ୍ଝାରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ କାବୁ କରିନେଇଛି।
ସିସିଟିଭି ଚେକ୍ କରିବା ଦ୍ୱାରା ମୁଁ ଦେଖିଲି, ପ୍ରଥମେ ସେ 11ଟା 15 ପାଖାପାଖି ସେ ଯେତେବେଳେ ବି ସେ ଜାଗାରେ ଅଛନ୍ତି, ଯେତେବେଳେ ସୁଯୋଗ ପାଇଛନ୍ତି, ଗେଟ୍ଟି ଖୋଲା ଯାଇଛି, ସେ ଭିତରକୁ ପଶିଛନ୍ତି। ପ୍ରଥମେ ଗୋଟେ ସାଇକେଲ ନେଇକି ଯାଇଛନ୍ତି। ପରେ ପୁଣି ଆସିକି କିଛି ସମୟ ପରେ ସେ ଭିତରକୁ ପଶିଛନ୍ତି ସାଇକେଲ ନେବା ପାଇଁ। ଯେ ତା ନାଁ ହେଉଛି ପପୁ, ସେ ଜଣାଶୁଣା, ତାକୁ ଜାଣିଛନ୍ତି, ଘର ପାଖ, ସ୍କୁଲ ପାଖରେ ତାଙ୍କ ଘର। ତାପରେ ପୁଣି ସୁଯୋଗ ନେଇକି ଯେତେବେଳେ ପିଲାମାନେ ସେ ଜାଗାରୁ ପଳେଇ ଆସିଛନ୍ତି, ସେ ଭିତରୁ ଗୋଟେ ନୂଆ ସାଇକେଲ କାଢ଼ିକି ବାହାରେ ରଖିକି ସେ ଛୋଟ ଗେଟ୍ ବାଟେ ଧରିକି ପଳେଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ସହ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।